ଗୁଣିଗାରେଡି ସନ୍ଦେହରେ ୩ ଜଣଙ୍କୁ ହତ୍ୟା। ଗାଁରେ ଗଣ୍ଡଗୋଳ ପରେ ୩ ଜଣଙ୍କୁ ହତ୍ୟା। ହତ୍ୟାର ୫ ଦିନ ପରେ ପାହାଡ଼ରୁ ମିଳିଲା ୩ ମୃତଦେହ। ମୃତକଙ୍କ ମଧ୍ୟରେ ୨ ଜଣ ମହିଳା, ଜଣେ ପୁରୁଷ ଥିବାବେଳେ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ୭ ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଉପଦା ଥାନା ବଡ଼ପୋଖରୀ ପଞ୍ଚାୟତ ବରପଦା ଗାଁରେ। ବରପଦା ଗାଁର ସମ୍ବାରୀ ସିଂ, ଦାମ୍ପା ସିଂ ଏବଂ ତାଙ୍କ ପତ୍ନୀ ପାଗିଲି ସିଂଙ୍କୁ ଗତ ଜୁନ୍ ମାସ ୩୦ ତାରିଖ ରବିବାର ରାତିରେ ଗାଁର କିଛି ଲୋକ ସଂଘବଦ୍ଧ ଭାବେ ୩ ଜଣଙ୍କୁ ଠେଙ୍ଗାରେ ପିଟିବା ସହିତ ଗଳା କାଟି ହତ୍ୟା କରିବା ସହ ଗାଁରୁ ୫ କିଲୋମିଟର ଦୂରରେ ଥିବା ଦଲଦଲି ପାହାଡ଼ରେ ଫିଙ୍ଗି ଦେଇଥିଲେ। ମୃତ ସମ୍ବାରୀ ସିଂଙ୍କ ପୁଅମାନେ ବାହାରେ ରହୁଥିବା ବେଳେ ମା ନିଖୋଜ ଥିବା ଜାଣିପାରି ବଡ଼ ପୁଅ ନିରଞ୍ଜନ ସିଂ ଘରକୁ ଆସି ଆଜି ଉପଦା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଉପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ତାଙ୍କ ଟିମ୍ ନେଇ ଘଟଣାର ତଦନ୍ତ କରିବା ସହ ଖୋଜାଖୋଜି କରି ଗାଁର ୫ କିଲୋମିଟର ଦୂରରେ ଥିବା ଦଲଦଲି ପାହାଡ଼ରୁ ୩ ମୃତଦେହକୁ ଠାବ କରିଥିଲେ। ଘଟଣାର ସମ୍ପୃକ୍ତ ଥିବା ୭ ଜଣଙ୍କୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ରହି ପୋଲିସ ଅଧିକ ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଏକ କୁରାଢ଼ୀ ଏବଂ ବାଉଁଶ ପୋଲିସ ଜବତ କରିଛି। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା
ଭାଇ, ଟିକେ ଘୁଞ୍ଚି ଆସ।
ସବୁ ନେଇଯିବା।
କ'ଣ କରୁଛି?
ମୁଁ ଦଉଛି, ଟିକେ ବ୍ୟସ୍ତ ହୁଅନି। ଆମର ବାଜିବ ୭ଟାରେ ଦେବା ନେଇକି। ହଉ, ପକେଇଦେବା।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।